ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗ ଆସୁଛି। ରୋଡ ଶୋ ସମୟରେ ପାଖରେ ପହଞ୍ଚିଗଲେ ଯୁବକ। କର୍ଣ୍ଣାଟକ ହୁବୁଲିରେ ଯେତେବେଳେ ରୋଡ ଶୋ ଚାଲିଥିଲା, ସେଠାରେ ଫୁଲମାଳ ପିନ୍ଧାଇବାକୁ ଜଣେ ଯୁବକ ସୁରକ୍ଷା କର୍ମୀଙ୍କୁ ଭେଦ କରି, ସୁରକ୍ଷା ବଳୟକୁ ଭେଦ କରି ପହଞ୍ଚି ଯାଇଥିଲେ ମୋଦିଙ୍କ ନିକଟରେ। ଗାଡ଼ି ନିକଟରେ ଯୁବକଙ୍କୁ ଅଟକାଇଥିଲା ଏସ୍ଏଚଜି। ସୁରକ୍ଷାରେ ତ୍ରୁଟିକୁ ନେଇ ଚାଲିଛି ତନାଘନା। କର୍ଣ୍ଣାଟକ ହୁବୁଲିରେ ଯେତେବେଳେ ରୋଡ ଶୋ ଚାଲିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିପୁଳ ପରିମାଣରେ ଜନସମର୍ଥନ ନଜରକୁ ଆସିଥିଲା ଏବଂ ଫୁଲମାଳ ସମସ୍ତେ ପକାଇଥିଲେ। କିନ୍ତୁ ହଠାତ୍ ଦେଖିବାକୁ ମିଳିଲା, ଭିଡ଼ ଭିତରୁ ହିଁ ଜଣେ ଲୋକ ବାହାରି ଆସିଥିଲା, ଜଣେ ଯୁବକ ବାହାରି ଆସିଥିଲେ ଏବଂ ସୁରକ୍ଷା ବଳୟକୁ ଭେଦ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେକରେ ମାଳ ପକାଇବାକୁ ପହଞ୍ଚି ଯାଇଥିଲେ। ଗାଡ଼ି ନିକଟରେ ହିଁ ଯୁବକଙ୍କୁ ଅଟକାଇ ଦେଇଥିଲେ ଏସ୍ଏଚଜି। ଏବେ ସୁରକ୍ଷାରେ ତ୍ରୁଟିକୁ ନେଇ ଚାଲିଛି ତନାଘନା। ଯେମିତି ଭାବରେ ସୁରକ୍ଷା ବଳୟ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଆମେମାନେ ଦେଖିଲେ ସିଧାସଳଖ ସିଧା ପ୍ରସାରଣ। ଯେତେବେଳେ କର୍ଣ୍ଣାଟକ ହୁବୁଲିରେ ରୋଡ ଶୋ କରି ଯାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ କାରକେଡରୁ ବାହାରି ଯାଇଥିଲେ, ନିଜେ ଭିଡ଼ ଭିତରୁ, କାର ଭିତରୁ ବାହାରି ଯାଇଥିଲେ ଏବଂ ହାତ ହଲେଇ ଯେଉଁ ଦୁଇ ସାଇଡ୍, ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ଅଭିବାଦନ ଜଣାଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ହଠାତ୍ ସୁରକ୍ଷା ବଳୟ ଭେଦ କରି ଜଣେ ଯୁବକ ଫୁଲମାଳ ଧରି ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ। ତାଙ୍କ ବେକରେ ପକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏସ୍ଏଚଜି ଯେଉଁ ଯବାନମାନେ ଅଛନ୍ତି, ସେମାନେ ତାକୁ ଅଟକାଇ ଦେଇଥିଲେ। କିନ୍ତୁ ଅଭିଯୋଗ ହେଉଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ। ହଠାତ୍ ଏମିତି ତ୍ରୁଟି କଣ ପାଇଁ ନଜରକୁ ଆସିଲା? ଗାଡ଼ି ନିକଟରେ ପହଞ୍ଚିବାରୁ ଅଟକାଇଥିଲେ ଏସ୍ଏଚଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟିର ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିରାଟ କାରକେଡ ଏବଂ ବିରାଟ ବଡ଼ ଶୋଭାଯାତ୍ରା କରାଯାଉଥିଲା, ରୋଡ ଶୋ କରାଯାଉଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଜନତା ସମବେତ ହୋଇଥିଲେ ଏବଂ ସେମାନେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରୁଥିଲେ, ଉପରକୁ ଫୁଲ ବର୍ଷା କରୁଥିଲେ। କିନ୍ତୁ ହଠାତ୍ ସୁରକ୍ଷା ବଳୟ ଭେଦ କରି ଜଣେ ଯୁବକ ହାତରେ ଫୁଲମାଳ ଧରି ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଏବଂ ପାଖରେ ଯିଏ ଥିଲେ ସୁରକ୍ଷାକର୍ମୀ, ସେମାନେ ଅଟକେଇ ଦେଇଥିଲେ ଯୁବକ ଜଣଙ୍କୁ। ସୁରକ୍ଷାରେ ବ୍ୟାପକ ତ୍ରୁଟି କଥା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କଣ ପାଇଁ ଏ ତ୍ରୁଟି ହେଲା, ସେ ନେଇକି ତନାଘନା ଚାଲିଛି। ହଠାତ୍ ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କଥା ସାମ୍ନାକୁ ଆସିଛି, ଏ ନେଇକି ଅଧିକ ଟିକେ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଏଇଟା ହୁଏତ ନୂଆ ନ ହେଇଥାଇପାରେ, ପୂର୍ବରୁ ମଧ୍ୟ ଏମିତି ନଜିର ଅଛି। କିନ୍ତୁ କଣ ପାଇଁ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଆସିଲା? କଣ ପାଇଁ ଏମିତି ଢିଲା ରହିଥିଲା ସୁରକ୍ଷା ବ୍ୟବସ୍ଥା ଯେ ଅଚାନକ ସେ ଜଣେ ସ୍ଥାନୀୟ ଲୋକ ପଶି ଯାଉଛନ୍ତି ସେ ସୁରକ୍ଷା ବଳୟକୁ ଭେଦ କରି ପ୍ରଧାନମନ୍ତ୍ରୀଙ୍କ ନିକଟରେ?
ଯେ ସୁରକ୍ଷାକର୍ମୀ ଡ୍ୟୁଟିରେ ନୂତନ ଅଛନ୍ତି, ତାର କୋଉଠି ଚୁକ୍ ରହିଛି, ସେ ଟିକେ କହନ୍ତୁ ଆଲର୍ଟ ସମ୍ପୂର୍ଣ୍ଣ ଭାବେ ରହିନାହାନ୍ତି, ଟିକେ କୋଉ ପଟି ଚୁକ୍ ହେଇଯାଇଛି। କାହିଁକି ସୁରକ୍ଷାରେ ଯେ ପ୍ରାଇମ ମିନିଷ୍ଟର ସୁରକ୍ଷାରେ ତିନିଟା କର୍ଡନ ରହେ ତାକୁ ଯିବା ପାଇଁ ଲୋକ। ପ୍ରଥମେ ୟୁନିଫର୍ମ ପୁଲିସ ରହେ, ଲୋକାଲ ପୁଲିସ, ୟୁନିଫର୍ମ ପୁଲିସ ସାଇଡରେ ଚଲେ। ତାପରେ ଭିତରେ, ତା ଭିତରେ ଗୋଟେ ୟୁନିଫର୍ମ ପ୍ଲେନ୍ କ୍ଲୋଥ ବାଲା ରହନ୍ତି, ପ୍ଲେନ୍ କ୍ଲୋଥ ମାନେ
ସାଦା ପୋଷାକଧାରୀ ପୋଲିସ।
ଗୁଇନ୍ଦା, ଷ୍ଟେଟର ଗୁଇନ୍ଦା ବିଭାଗର। କାହିଁକି ସେମାନେ ପ୍ରାୟ କ୍ରିମିନାଲ ଏସବୁ ଚିହ୍ନା ରହେ, ସେମାନେ ଜାଣନ୍ତି ପଲିଟିକାଲ ମାନେ ଯିଏ ପ୍ରତିଦ୍ୱନ୍ଦ୍ୱୀ ବନ୍ଦୀ ସେମାନେ ଜାଣନ୍ତି, ଆଉ ଯେ ଲୋକ ମାନେ କାହାର ଲାଇଫରେ ରିସ୍କ ରହେ ସେମାନଙ୍କୁ ଭଲ ପ୍ରକାର ତାକୁ ଏସବୁ ଇଣ୍ଟେଲିଜେନ୍ସ ରହେ। ତ ସେମାନଙ୍କୁ ଏମିତି ଲୋକ ଦିଆଯାଏ ଯେଉଁମାନେ ଏସବୁକୁ ଦେଖନ୍ତି, ଜାଣନ୍ତି, ତାକୁ ସାଙ୍ଗେ ସାଙ୍ଗେ ଚିହ୍ନଟ କରିପାରିବ, ତାକୁ ଅଟକାଇ ପାରିବ, କାହାକୁ ପଶିବା ପାଇଁ ଦେବନି। ଆଉ third inner cordon as per the SPG Act ରହୁଛି, ଏସପିଜି ଯବାନ ମାନେ। ତ ତିନିଟା ସିକ୍ୟୁରିଟି ସର୍କଲ ରହୁଛି, ଆଉ ତିନି ସର୍କଲ କୁ ଏକଦମ ପିଏମ ଙ୍କ ପାଖେ ଆସିଯାଇଛି, ଗୋଟେ ଲୋକ ସାଇଡ ତ ସେତେ ମାନେ କୋଉଠି ସୁରକ୍ଷାକର୍ମୀ ଯେ ଡ୍ୟୁଟିରେ ଅଛନ୍ତି ତାର କୋଉଠି ଭୁଲ ରହିଛି, ତା ଦୁଇ ମତ ନୁହେଁ, ତାଙ୍କ ମାନର ଭୁଲ ରହିଛି।
ଆମେ ବି ତ ଦୃଶ୍ୟ ସେୟା ଦେଖୁଛୁ। ଆପଣ ଯୋଉ ତିନି କର୍ଡନ କଥା କହୁଛନ୍ତି, ତିନିଟା ବଳୟ ଥାଏ ସୁରକ୍ଷାର, ସେଥିରୁ ମାତ୍ର ଦୁଇଟି ବଳୟ ହିଁ ଆମକୁ ଦେଖାଯାଉଛି। ଗୋଟିଏ ଯେଉଁମାନେ କି ସାଧାରଣ ଲୋକଙ୍କୁ ଅଟକେଇକି ରଖିଛନ୍ତି, ଆଉ ଗୋଟିଏ ଏସପିଜି ଯେଉଁମାନେ
ହଁ, ଏଇ ଯୋଉ ରୋଡ ଆପଣ ଯଦି ଦେଖିଛନ୍ତି, ରୋଡ ଲାଇନିଂ ବାଲା ଦେଖିଲା, ଆପଣ ସାଇଡରେ ଦେଖୁଛନ୍ତି ସେ ରୋଡ ଲାଇନିଂ ଆହୁରି ସାଇଡରେ ୟୁନିଫର୍ମ ରହେ ଯେ କି କାହାକୁ ପଶିବା ପାଇଁ ଦେବେ ନାହିଁ କର୍ଡନର ଏପଟି, ବୁଝିଲେ? ଆଉ ସାମ୍ନାରେ ବି ଯିବା କାର ସାମ୍ନାରେ ବି ପାଇଲଟ ରହୁଛି, ତାପରେ ପ୍ରୋଟେକ୍ସନ ରହୁଛି। ପଛରେ ବି ତିନିଟା ଗାଡି, ତିନି ଚାରିଟା ଗାଡି ରହିବ, ଏସପିଜି ର ରହୁଛି, ସ୍ପେଶାଲ ବ୍ରାଞ୍ଚ ରହୁଛି, ୟୁନିଫର୍ମ ରହୁଛି, ସବୁ ଇଏରେ ରହେ। ଆଉ ପ୍ରାଇମ ମିନିଷ୍ଟର ପାଖାପାଖି ପାଇଲଟ ଆଗରୁ ବି ଆଉ ଗୋଟେ ୟୁନିଫର୍ମ ଲୋକକୁ ଚଲାଏ, କାହିଁକି ଯୋଉ ରୋଡ ଶୋରେ ସ୍ଲୋ ଚଲନ୍ତି, ତାହେଲେ ସେ ଗୋଟେ ୟୁନିଫର୍ମ ଲୋକର ଗୋଟେ ଭାରି ଭାରି ସାମ୍ନାରେ ଲୋକ ଚଲନ୍ତି, ଯେମିତି ସାମ୍ନାରେ କିଏ ପଶି ନ ଯିବ ଗାଡି ଆଗରେ ରହିବା କଥା ଆରେଞ୍ଜମେଣ୍ଟରେ। ଆଉ ଦ୍ୱିତୀୟ ସାଇଡର ଯେ କର୍ଡନ ରହୁଛି, ଯେତେ ଆପଣ ପ୍ରାଇମ ମିନିଷ୍ଟର ଦେଖିବେ ତ ଷ୍ଟ୍ରିଟ୍ ଲାଇନିଂରେ ଷ୍ଟ୍ରିଟ୍ ଲାଇନିଂ ହେଇଯାଏ, ଷ୍ଟ୍ରିଟ୍ ମାନେ ଷ୍ଟ୍ରିଟ୍ ପୁରା ସେଠି ବ୍ୟାରିକେଡିଂ ହେଇଯାଏ। ବ୍ୟାରିକେଡିଂ ହେଲା ପରେ
ନିହାତି ଯେଉଁ ତ୍ରୁଟି ହୋଇଛି ବର୍ତ୍ତମାନ ସେ ତ୍ରୁଟି ନେଇକି ତନାଘନା ତ ଚାଲିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆଲୋଚନାରେ ଭାଗ ନେଇଥିବାରୁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ରୋଡ ଶୋ ସମୟରେ ଯେଉଁପରି ଭାବରେ ପ୍ରୋଟୋକଲ ରହିଛି, ଯେଉଁପରି ଭାବରେ କର୍ଡନ ବ୍ୟବସ୍ଥା ରହିବା କଥା, ତ୍ରିସ୍ତରୀୟ କର୍ଡନ ବ୍ୟବସ୍ଥା ରହିବା କଥା, ସେମିତି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଏମିତି ଘଟଣା ଗୋଟେ ହଠାତ୍ ଘଟିଯାଇଛି ଯେ ହଠାତ୍ ଭିଡ଼ ଭିତରୁ ହିଁ ଗୋଟେ ଯୁବକ ବାହାରି ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏବଂ ହାତରେ ଫୁଲମାଳ ଧରି ତାଙ୍କ ବେକରେ ପକାଇବାକୁ ଚେଷ୍ଟା କରିଛି। ଅଟକେଇ ଦେଇଛନ୍ତି ଏସପିଜି ଯବାନ, ଯେଉଁମାନେ ଲାଷ୍ଟ କର୍ଡନ ମାନେ ଇନର କର୍ଡନରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଅଟକେଇ ଦେଇଛନ୍ତି। କାହିଁକିନା ଏମିତି ସୁରକ୍ଷା ବ୍ୟବସ୍ଥା କରିବା କଥା ନୁହେଁ। ପ୍ରୋଟୋକଲ ଅନୁଯାୟୀ କର୍ଡନରେ ପ୍ରପର କର୍ଡନ ମେଣ୍ଟେନ୍ କେମିତି କରାଯିବ, କେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ତାକୁ ନିହାତି ଭାବରେ ଫୋକସ୍ ରଖାଯାଇଥାଏ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କୌଣସି ଗସ୍ତର କାର୍ଯ୍ୟକ୍ରମ ରହିଥାଏ କିମ୍ବା କୌଣସି ଜନସମାବେଶର କାର୍ଯ୍ୟକ୍ରମ ରହିଥାଏ। କିନ୍ତୁ ଏଠି ଏମିତି ହଠାତ୍ ଏକ ଭିଡ଼ ଭିତରୁ ଜଣେ ଯୁବକ ଦୌଡ଼ି ଆସୁଛନ୍ତି ଗାଡ଼ି ପାଖକୁ ଏବଂ ଅତି ନିକଟତର ହୋଇ ଫୁଲମାଳ ପକାଇବାକୁ ଚେଷ୍ଟା କରିବା, ନିହାତି ଭାବରେ ସୁରକ୍ଷାର ଏହି ତ୍ରୁଟିକୁ ତନାଘନା କରାଯାଉଛି।
कितने लोकप्रिय हैं प्रधान।
ନ୍ୟୁଜ୍।